ବାହାରିଲା ଆଡ଼ପ ଅବଢ଼ା। ଆଡ଼ପ ଅବଢ଼ା ପାଇବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜୈବିକ ଚାଉଳ ବା ଅମୃତ ଅନ୍ନରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଲା କୋଠ ଭୋଗ। ସୁଆର ମହାସୁଆର ସେବାୟତମାନେ ଜୈବିକ ଚାଉଳରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି କୋଠ ଭୋଗ। କୋରାପୁଟର ପ୍ରଗତି ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅମୃତ ଅନ୍ନରେ କୋଠ ଭୋଗ ସହିତ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରାଯାଉଛି। ଗୁଣ୍ଡିଚା ମନ୍ଦିର ଆସୁଥିବା ଅଗଣିତ ଭକ୍ତମାନେ ଯେଭଳି ସୁରୁଖୁରୁରେ ଆଡ଼ପ ଅବଢ଼ା ପାଇପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରିଛି ମହାସୁଆର ନିଯୋଗ। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଜନ୍ମବେଦୀରେ ଶ୍ରୀଜୀଉମାନେ ରହିଛନ୍ତି, ଆଡ଼ପ ଅବଢ଼ା ବାହାରିଛି, ଯାହାକୁ ଚାତକ ପରି ଶ୍ରଦ୍ଧାଳୁ ଚାହିଁ ରହିଥିଲେ କେତେବେଳେ ଆଡ଼ପ ଅବଢ଼ା ବାହାରିବ, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ଅବଢ଼ା ପାଇବାର ସୌଭାଗ୍ୟ ଲାଭ କରିବେ। କାରଣ କୋଟି କୋଟି ଭକ୍ତ ବର୍ତ୍ତମାନ ଜଗନ୍ନାଥ ଧାମ ମୁହାଁ। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଭକ୍ତ ପହଞ୍ଚନ୍ତି। ଆଡ଼ପ ଅବଢ଼ା ଯେତେବେଳେ ବାହାରି ସାରିଛି, କିଭଳି ଭାବରେ ଇଏ ଅବଢ଼ା ପାଇବେ ଭକ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଏଇ ଯେଉଁ ଉତ୍କଣ୍ଠା, ଇଏ ଉତ୍ସାହ ରହିଛି। ଶିବପ୍ରସାଦ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆଡ଼ପ ଅବଢ଼ା ବାହାରି ସାରିଲାଣି, ଭକ୍ତଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଯେତେବେଳେ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କୁ? ଏପଟେ ଅବଢ଼ା ପାଇବାକୁ ମଧ୍ୟ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଏଇ ଯେଉଁ ଆଗ୍ରହ, ଏଇ ଯେଉଁ ଉତ୍ସାହ, ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆଜି ଏକ ଅତ୍ୟନ୍ତ ଖୁସିର ଦିନ, ଯେହେତୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଆଜି ମଧ୍ୟ ପ୍ରଥମ ଦିନରେ ଆଡ଼ପ ଦର୍ଶନ କରିବା ସହିତ ସେ ଆଡ଼ପ ଅବଢ଼ା ପାଇ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆପଣ ଦେଖିଥିବେ ସମସ୍ତଙ୍କ ହାତରେ ସେ ମହାପ୍ରସାଦ ରହିଛି, ସମସ୍ତେ ମଧ୍ୟ ସେ ମହାପ୍ରସାଦ ପାଇବା ପାଇଁ ବ୍ୟାକୁଳତା ମନରେ। ଆମେ କିଛି ପ୍ରତିକ୍ରିୟା ନେବା ପ୍ରଥମେ। ଆଜ୍ଞା, କ'ଣ କହିବା ପ୍ରଥମ କରି ମହାପ୍ରଭୁଙ୍କର ଚଳିତ ବର୍ଷ ଆଡ଼ପ
ଭାଗ୍ୟରେ ଥିଲେ ବେଳେ ବର୍ଷକୁ ଥରେ, ଆଉ ପ୍ରଥମ ଦିନ ଆଡ଼ପ ପ୍ରସାଦ ଖାଇକିରି ଖାଇଲୁ, ନେଇକି ଯାଉଛି ପିଲାମାନଙ୍କ ପାଇଁ। ଆଉ କ'ଣ,
ମହାପ୍ରଭୁଙ୍କ ଦର୍ଶନ ସହିତ ଆଡ଼ପ ଅବଢ଼ା ଇଏ ସ୍ୱତନ୍ତ୍ର ମହତ୍ଵ ରହିଛି ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ମହତ୍ଵ ରହିଛି। ଏବଂ ଆଜି ରେଟ୍ ଅଧିକା ହେଲେ ମଧ୍ୟ ସ୍ୱାଦ ଲାଗେ, ଆଉ ଗୋଟେ ପ୍ରକାର ଅଲଗା ପ୍ରକାର ଅନୁଭୂତି ରହେ। ଯେତେ ଥର ଖାଇଲେ ମଧ୍ୟ ୟାର କିଛି, ପ୍ରତିବର୍ଷ ଖାଇଲେ ମଧ୍ୟ ନୂଆ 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 ଭଳିଆ ଲାଗେ।
ମା, ଆପଣ ହାତରେ କ'ଣ ଧରିଛନ୍ତି? ମହାପ୍ରସାଦ ଆମେ ଦେଖୁଛୁ, ମହାପ୍ରସାଦ କ'ଣ କ'ଣ ସବୁ ନେଇ ଆସିଛନ୍ତି?
ଅନ୍ନ, ଡାଲମା, ବେସର, ଖେଚେଡ଼ି।
ଦର କେମିତି ଥିଲା ଆଜି?
ଦର ଟିକେ ଚଢ଼ା ରେଟ୍।
ଆଜି ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଆଡ଼ପ ଅବଢ଼ା।
ବଢ଼ିଆ ଦର୍ଶନ, ବଢ଼ିଆ ଦର୍ଶନ। ଟିକେଟ୍ କରିବି ଦର୍ଶନ କଲୁ, ଖାଇଲେ ବି ଦର୍ଶନ କଲୁ, ଆସିଲେ।
ମହାପ୍ରସାଦ ଟିକେ ପାଇଗଲେ ଆତ୍ମା ତୃପ୍ତି, ମନ ତୃପ୍ତି।
ହଁ, ନିଶ୍ଚୟ ନା, ନିଶ୍ଚୟ।
ପରିବାର ସହିତ ଆଜି ମହାପ୍ରସାଦ ପାଇବେ?
ହଁ, ଝିଅ ଜ୍ୱାଇଁ, ପୁଅ ବୋହୂ ସମସ୍ତେ ପାଇବୁ। ଆଉ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା, ସମସ୍ତଙ୍କ ମନରେ ଖୁସି ରହିଛି, କାରଣ ସେ ମହାପ୍ରଭୁଙ୍କର ସେ ମହାପ୍ରସାଦ ପାଉଛନ୍ତି, କାରଣ ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରସାଦ ନେଉଛନ୍ତି। ଏବଂ ଆଜି ମଧ୍ୟ ଏକ ଆପଣ ଜାଣିଥିବେ, ସୁଆର ମହାଶୟ ନିଜର ଯେଉଁ ସମ୍ପାଦକ ମଧ୍ୟ ସୂଚନା ଦେଉଥିଲେ, ଆଜି ମଧ୍ୟ ଜୈବିକ ଚାଉଳରେ ମହାପ୍ରସାଦ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆପଣ ଜାଣିଥିବେ ଯେହେତୁ ରାସାୟନିକ ଯେଉଁ ରହିଛି ଚାଉଳ ରହିଛି। ଏବଂ ଅନ୍ୟପଟେ ଦେଖନ୍ତୁ ସମସ୍ତଙ୍କ ଭକ୍ତଙ୍କର ହାତରେ କିଛି ନା କିଛି ମହାପ୍ରସାଦ ରହୁଛି, କାରଣ ଆଜି ଦିନଟି ଏକ ସ୍ୱତନ୍ତ୍ର ଦିନ, ଭକ୍ତଙ୍କର ପ୍ରବଳ ଗହଳି ରହିଛି ମହାପ୍ରଭୁଙ୍କୁ ସେଇ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ତାହା ସହିତ ଏଇ ସକାଳ ଧୂପ ପରେ ମହାପ୍ରଭୁଙ୍କର ଏଇ ଆଡ଼ପ ଅବଢ଼ା ପାଇ ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ଆପଣ ଦେଖୁଥିବେ ଭିତରୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମସ୍ତଙ୍କ ହାତରେ କିଛି ନା କିଛି ସେ ମହାପ୍ରଭୁଙ୍କର ସେଇ କୈବଲ୍ୟ କଣିକା ଟିକେ ପାଉଛନ୍ତି। ଏବଂ ନିହାତି ଭାବେ ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଆପଣ ଦେଖୁଥିବେ ଇଏ ଦୃଶ୍ୟ ଦେଖୁଥିବେ, କାରଣ ଇଏ ଆମେ କହିବା ସ୍ୱତନ୍ତ୍ର ଦିନ ରହିଛି। ଆଜ୍ଞା, ମହାପ୍ରଭୁଙ୍କର ମହାପ୍ରସାଦ ଆଣିଲେ କେତେ ଖୁସି ମନେ କରୁଛନ୍ତି ଆଜି?
ମହାପ୍ରଭୁଙ୍କ ମହାପ୍ରସାଦ ଯେତିକି ଆଣିଲି ଯେତିକି ଖୁସି ନୁହେଁ, ବୋଉଙ୍କୁ ଦର୍ଶନ କରିଦେଇଛି ବହୁତ ଖୁସି, କାରଣ ବୋଉ ଚାଲି ପାରୁନାହାନ୍ତି, ବହୁତ ବର୍ଷ ପରେ ବୋଉ ଆସିଛନ୍ତି ମୋର। ଆଜି ବୋଉଙ୍କୁ ନେଇକି ଆସିଛୁ, ବୋଉଙ୍କ ସେତିକି ଆଶା ଥିଲା ସେତିକି ପୂରଣ ହେଇଛି ଦର୍ଶନରେ, ବହୁତ ଯାହା ହଉ ସୁରୁଖୁରୁରେ।
ମା, ଆଜି ଦର୍ଶନ କଲେ କେତେ ଖୁସି ରହିଛି?
ଟିକେ ଟେକିଦେଲା, ମୁଁ ଟିକେ ଦେଖିଲି, ଆଉ ମୁଁ କ'ଣ ଆଉ ଭିତରକୁ ଆଉ ଯାଇପାରିଲି?
ଆଜି ମଧ୍ୟ ଆଡ଼ପ ମଣ୍ଡପରେ ଆଡ଼ପ ଅବଢ଼ା ପାଇବାର ଏକ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ସେ ଆଶୀର୍ବାଦ ନଥିଲେ ମହାପ୍ରସାଦ ପାଇବା ମଧ୍ୟ ଟିକେ କଷ୍ଟ ହୋଇଥାଏ। କେମିତି କ'ଣ ଦେଖୁଛନ୍ତି ଆଡ଼ପ ଅବଢ଼ା?
ଆମେ ଆଣିଛୁ, ଆମେ ପାଇବାକୁ। ଆଉ
ଯାହା ଶୁଣୁଥିଲେ ସମସ୍ତଙ୍କ ମନରେ ସେତିକି ଉତ୍ସାହ ରହିଛି। ଆମେ ମହାପ୍ରଭୁଙ୍କୁ ପ୍ରତିଦିନ ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରୁଥିଲୁ, ରତ୍ନବେଦୀରେ ଦର୍ଶନ କରିଥିଲୁ, କିନ୍ତୁ ସେଇ ସୁଯୋଗ ମିଳିଛି ଜନ୍ମବେଦୀରେ ଦର୍ଶନ କରିବୁ ଏବଂ ଜନ୍ମବେଦୀରେ ମଧ୍ୟ ମହାପ୍ରଭୁଙ୍କର ସେଇ ଆଡ଼ପ ଅବଢ଼ା ପାଇବୁ, ସେଇ ଆଶା ବିଶ୍ୱାସ ନେଇ ବହୁ ଦୂର ଦୂରାନ୍ତରୁ ରାଜ୍ୟ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଯେ ବହୁ ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ଭିଡ଼ ଜମିଛି ଆଡ଼ପ ମଣ୍ଡପରେ। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ବର୍ଷ ଯାକର ଯେଉଁ ଅପେକ୍ଷା ଥାଏ ଯେ ଘୋଷଯାତ୍ରାରେ ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ ହେବେ ଶ୍ରୀଜୀଉ, ଆଡ଼ପ ଅବଢ଼ା କେତେବେଳେ ବାହାରିବ, ସେ ଅବଢ଼ା କଣିକା ଟିକେ ପାଇବା ପାଇଁ ସମସ୍ତଙ୍କ ଭିତରେ ସେ ଯେଉଁ ଉତ୍ସାହ, ସେ ଯେଉଁ ଆନନ୍ଦ ଥାଏ, ଆଜି ତାହା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆପଣଙ୍କର ତମାମ ସୂଚନା ପାଇଁ।